ନୟାଗଡ଼ର ନଗଡ଼ା। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣ୍ଠପୁର ଗ୍ରାମପଞ୍ଚାୟତର ନେପାଳ ଗାଁର କଥା। ନୟାଗଡ଼ରେ 22 ବର୍ଷର ଉନ୍ନତି କ'ଣ ହୋଇଛି, ତାହା ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଖାଉଅଛୁ। ଇଲେକ୍ଟ୍ରିକ୍ କନେକ୍ସନ୍ ଏଯାବତ୍ ଏ ଗାଁରେ ହୋଇନାହିଁ। 2024 ବର୍ଷ ପୂରିବାକୁ ବସିଲାଣି। ଲୌହଯୁକ୍ତ ପାଣି ଏ ଗାଁର ସମସ୍ତ ଗ୍ରାମବାସୀ ପିଇ ଆସୁଛନ୍ତି। ଏପଟେ ନାରା ଦିଆଯାଉଛି ଯେ ବିଶୁଦ୍ଧ ପାନୀୟ ଜଳର ଯୋଗାଣ। ଶିକ୍ଷା କଥା ନ କହିଲେ ଭଲ। କେହି ବି ପଢ଼ିବାକୁ ଯାଆନ୍ତି ନାହିଁ ଏ ଗାଁର ପିଲାମାନେ ଏଇ ପାଖରେ ଥିବା ଗାଁର ସ୍କୁଲକୁ। ଦୁଇମୁଠା ଖାଦ୍ୟ ସଂଗ୍ରହରେ ସେମାନଙ୍କର ସମୟ ପଳେଇ ଯାଉଅଛି। ଭବିଷ୍ୟତ କଥା ପଚାରେ କିଏ? ରାସ୍ତା ନାହିଁ ଗାଁକୁ ଯିବା ପାଇଁ। କାହାର ବି ନିଜର ଜାଗାଟିଏ ନାହିଁ ଏଠି ବସବାସ କରିବା ପାଇଁ। କୌଣସି ଅଫିସର ସେଇ ଅଞ୍ଚଳକୁ ଯାଆନ୍ତି ନାହିଁ। ସରକାରୀ ସୁବିଧା ସୁଯୋଗ ସେମାନଙ୍କ ପାଖରେ ପହଞ୍ଚିବା ସାତ ସପନ ଅଟେ। ସରକାରଙ୍କର ଅର୍ଥକୁ ବାଟମାରଣା କରିବାରେ ନୟାଗଡ଼ ପ୍ରଶାସନରେ ଥିବା କର୍ମଚାରୀମାନେ ପୁରା ଦମରେ ଲାଗି ପଡ଼ିଛନ୍ତି। ପ୍ରଶାସନର ଆଢ଼ୁଆଳରେ ନୟାଗଡ଼ର ଏହି ନଗଡ଼ା ଗାଁ। କେବେ ସୁଧୁରିବ ସେମାନଙ୍କର ଜୀବନ ଧାରଣର ମାନ? କେବେ ସେମାନେ ସ୍ୱାବଲମ୍ବୀ ହେବେ? ଏମିତି ଅନେକ ଅସମାହିତ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଜବରଦସ୍ତ କରିକି ରଖିଛନ୍ତି ସେଇ ନିରୀହ କନ୍ଧ ଲୋକଙ୍କର ଜମିକୁ କିଛି ମୁଷ୍ଟିମେୟ ଲୋକ। ତଥାପି ପ୍ରଶାସନ ଚୁପ୍। ସେମାନଙ୍କ ଉପରେ ଆଜି ବି ଇଂରେଜ ପରି ରାଜୁତି କରି ଆସୁଛନ୍ତି କିଛି ମୁଷ୍ଟିମେୟ ଲୋକ। ତଥାପି ସେ ଗାଁର ଲୋକମାନେ ଆଜି ହନ୍ତସନ୍ତ ହୋଇ ଚଳି ଆସୁଛନ୍ତି। କେବେ ସୁଧୁରିବ ସେମାନଙ୍କର ଜୀବନ ଧାରଣର ମାନ? ଆଉ ଲୋକେ ଚାହିଁ ବସିଛନ୍ତି କେବେ ସେମାନେ ସ୍ୱାବଲମ୍ବୀ ହେବେ, ସରକାରଙ୍କର ସୁବିଧା ସୁଯୋଗ କେତେବେଳେ ତାଙ୍କ ଘରକୁ ହାତ ପାହାନ୍ତାକୁ ଆଉ ସେମାନଙ୍କ ପାଖରେ ପହଞ୍ଚିବ।